ମହିମ। ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋପବନ୍ଧୁ ଷ୍ଟାଡିୟମରେ ହେଲିକପ୍ଟରରୁ ଓହ୍ଲାଇବା ପରେ କଡ଼ା ସୁରକ୍ଷା ବଳୟରେ ରାଷ୍ଟ୍ରପତିଙ୍କୁ ବନ୍ଦର ମଧ୍ୟକୁ ନିଆଯାଇଥିଲା। ବାଟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦେଖି ଗାଡ଼ିରୁ ଓହ୍ଲାଇ ଚକୋଲେଟ୍ ଦେଇଥିଲେ ମହାମହିମ। ବନ୍ଦର ପରିସରରେ ଆୟୋଜିତ ହୋମଯଜ୍ଞରେ ଆହୁତି ପ୍ରଦାନ ପରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଥିଲେ। ପତାକା ହଲାଇ ସାଧବ ପୁଅମାନଙ୍କ ବୋଇତ ଯାତ୍ରାର ଶୁଭାରମ୍ଭ କରିଥିଲେ। କୋଷ୍ଟ ଗାର୍ଡର ଅମୋଘ ଜାହାଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୋତାଶ୍ରୟ ଅଞ୍ଚଳ ବୁଲି ଦେଖିଥିଲେ। ସଭାରେ ଯୋଗଦେବା ସହିତ multi modal logistic park, new reservoir water treatment plant, traffic ନିୟନ୍ତ୍ରଣ ସିଷ୍ଟମ ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ଭାରତର ନୌବାଣିଜ୍ୟ ପରମ୍ପରା ଅତି ପ୍ରାଚୀନ। ଦକ୍ଷିଣ ପୂର୍ବ ଏସିଆରେ ପ୍ରଭାବ ବିସ୍ତାର କରିଥିବା ଶ୍ରୀ ବିଜୟ ସାମ୍ରାଜ୍ୟର ଶୈଳେନ୍ଦ୍ର ରାଜାଗଣ କଳିଙ୍ଗରୁ ଯାଇଥିଲେ ବୋଲି କେତେକ ଐତିହାସିକ ବିଶ୍ୱାସ କରନ୍ତି। କଳିଙ୍ଗର ରାଜାମାନେ ଏକଦା ସମୁଦ୍ରରେ ଆଧିପତ୍ୟ ବିସ୍ତାର କରିଥିବା ମଧ୍ୟ ଐତିହାସିକମାନେ ମତ ଦିଅନ୍ତି। ମହାକବି କାଳିଦାସ କଳିଙ୍ଗ ରାଜାଙ୍କୁ ମହୋଦଧିପତି ଭାବରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ଉପକୂଳ ରାଜ୍ୟଗୁଡ଼ିକରେ ସୁଦୀର୍ଘ ଓ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଥିଲା। ବାଣିଜ୍ୟ ବ୍ୟବସାୟ ସହିତ ବଣିକମାନେ ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବୋଇତ ବନ୍ଦାଣ ଉତ୍ସବ ଦିନଟିକୁ ମଧ୍ୟ ବନ୍ଦର ଦିବସ ଭାବରେ ପାଳନ କରୁଛନ୍ତି। ଏ ଅବସରରେ ମୁଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। ପାରାଦୀପ ବନ୍ଦର କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ସୁପ୍ରସିଦ୍ଧ।
ବୋଇତ ବନ୍ଦାଣ ଉତ୍ସବ ପରେ ନେହେରୁ ବଙ୍ଗଳାର ଜବାହର ଅତିଥି ଭବନରେ ଅଫିସରଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି। ଥାନା ଛକଠାରେ ଗାଡ଼ିରୁ ଓହ୍ଲାଇ ସାଧାରଣ ଲୋକମାନଙ୍କୁ ହାତ ହଲାଇ କିଛି ବାଟ ଚାଲି ଚାଲି ଯାଇଥିଲେ। ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି। ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ବିଶ୍ରାମ ନେଇଥିଲେ। ପରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଥିଲେ। ଭୁବନେଶ୍ୱର ବିମାନବନ୍ଦର ପରିସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଭୁବନେଶ୍ୱର ମେୟର ବିଦାୟ ଶୁଭେଚ୍ଛା ଜଣାଇଥିଲେ।
ତାଙ୍କ ସହିତ ତ ଆମେ କଥା ହେଇପାରିଲୁନି, କିନ୍ତୁ ଦୂରରୁ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ସେ ସ୍କୁଲ ପିଲାମାନେ ଛୋଟ ଛୋଟ ପିଲାଙ୍କ ସହିତ ମିଶିଲେ ଆଉ ବହୁତ ଚାଲି ଚାଲି ବି ଗଲେ ଏଇପଟେ। ଆଉ ଏଇଆ ଦେଖିକି ବହୁତ ଖୁସି ଲାଗିଲା। କିନ୍ତୁ ଭାବିନଥିଲୁ କେବେ ତାଙ୍କୁ ଏତେ ପାଖରୁ ଦେଖିବୁ ବୋଲି, କିନ୍ତୁ ଦେଖିପାରିଲୁ, ସେଟା ଦେଖିକି ବହୁତ ଭଲ ଲାଗିଲା।
ଯେମିତି ଯାଉଛନ୍ତି, ତାଙ୍କ ଭିତରେ କିଛି ଗର୍ବ ଅହଙ୍କାର ନାହିଁ। ଆକୁ ଦେଖିକିନା ଆମେ ବିଶ୍ୱାସ କରିପାରିଲୁନି ଯେ ଏମିତି ଆମେ ଦେଖିବୁ ବୋଲି।
ପାରାଦୀପ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। କେବେ ବି ଆମେ ସ୍ୱପ୍ନରେ ଭାବିନଥିଲୁ କି ଆସିବେ ରାଷ୍ଟ୍ରପତି। ଆଉ ଏଇପଟେ ଆମେ ଭାବିଥିଲୁ ହଁ, ଓହ୍ଲେଇବେ, ଗାଡ଼ିରେ ପଳେଇବେ, ବଟ୍ ନାଇଁ, ସେ ଆସିଲେ ଏଇଠି ଚାଲି ଚାଲିକି, ସମସ୍ତେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ, ନମ୍ର ଭାବେ ତାଙ୍କୁ ଚକୋଲେଟ୍ ଦେଲେ। କେବେ ବି ଭାବିନଥିଲୁ ଆମେ ଏତେ ପାଖରୁ ତାଙ୍କୁ ଦେଖିବୁ ବୋଲି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପାରାଦୀପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହ ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।